ନିମାପଡ଼ାରେ ଚାଷୀ ଅସନ୍ତୋଷ। ନିମାପଡ଼ା ବାମନାଳ ପଞ୍ଚାୟତ ଗଦେଇଜେନା ସେବା ସମବାୟ ସମିତିରେ ଦେଖାଦେଇଛି ଚାଷୀ ଅସନ୍ତୋଷ। 2016 ମସିହାରେ ନିର୍ମାଣାଧୀନ ସେବା ସମବାୟ ସମିତି ଗୋଦାମ ଗୃହ ଓ କାର୍ଯ୍ୟାଳୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଭଡ଼ା ଗୃହରେ ଚାଲିଛି ଏହି ସେବା ସମବାୟ ସମିତି କାର୍ଯ୍ୟାଳୟ। ବିଶେଷ କରି 32,52,206 ଟଙ୍କାରେ ନିର୍ମାଣାଧୀନ କାର୍ଯ୍ୟ ଉଦ୍ଘାଟନ ପୂର୍ବରୁ ଏହା ଏକ ଭୂତକୋଠି ପାଲଟିଗଲାଣି। ସେପଟେ ବର୍ଷ ବର୍ଷ ଧରି ଚାଷୀ ତାର ଅମଳ ଧାନକୁ ମଣ୍ଡିରେ ବିକ୍ରି କରିବା ପାଇଁ ଟଙ୍କା ଖର୍ଚ୍ଚ କରି 5 କିଲୋମିଟର ଯିବାକୁ ପଡୁଛି। ଏବେ ଚାଷୀ ତାର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଚାଷୀର ଅଭିଯୋଗ କେହି ଗୁରୁତ୍ୱ ଦେଉନଥିବାରୁ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛି। ପୁରୀ ଜିଲ୍ଲା ନିମାପଡ଼ା ବାମନାଳ ପଞ୍ଚାୟତ ପାଇକସାହି ଗଦେଜେନା ସେବା ସମବାୟ ସମିତି ଗୋଦାମ ଗୃହ ଓ କାର୍ଯ୍ୟାଳୟ ଗୃହ ନିର୍ମାଣ 2016 ମସିହାରେ ଶେଷ ହୋଇଛି। ମାତ୍ର ନୂତନ ଗୃହରେ ସମିତି କାର୍ଯ୍ୟକ୍ରମ ନ ହୋଇ ବାମନାଳଠାରେ ଏକ ଭଡ଼ା ଘରେ ଚାଲୁଥିବା ଏବଂ ମାସକୁ 6000 ଟଙ୍କା ଭଡ଼ା ଦେଉଥିବାରୁ ବାମନାଳ ପଞ୍ଚାୟତର ହଜାରରୁ ଉର୍ଦ୍ଧ୍ୱ ଚାଷୀ ପୁରୀ ଜିଲ୍ଲାପାଳ, ସମବାୟ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଚାଷୀମାନଙ୍କ ଅଭିଯୋଗକୁ କର୍ଣ୍ଣପାତ ନକରି ଚୁପ୍ ବସିଛି ପ୍ରଶାସନ।
ଏ ସୋସାଇଟି ତ କମ୍ ସେ କମ୍ 4 ବର୍ଷ ହବ ତିଆରି ସରିଲାଣି। ଆର ଇଏ ସୋସାଇଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆକୁ ବିଭିନ୍ନ ପ୍ରକାର ଆମେ ସୋର୍ସରେ ବିଭିନ୍ନ ପ୍ରକାର ମାନେ ମନ୍ତ୍ରୀଙ୍କୁ ଜଣେଇଲାଣୁ, ଏପଟେ କଲେକ୍ଟରକୁ ଜଣେଇଲାଣୁ। ସେ ସମସ୍ତଙ୍କୁ ଜଣେଇଲା ପରେ କେହି ଆମ କଥା ଶୁଣୁନାହାନ୍ତି। ତାପରେ ଆଜ୍ଞା, ଆମେ ଏଠି ବି ଧାନ ଯଦି ମଣ୍ଡିକି ନେଇକି, ଏଇଠୁ 3 କିଲୋମିଟର ମଣ୍ଡି, ଯଦି ମଣ୍ଡିକି ଆମେ ଧାନ ନେଇକି ଯାଉଛୁ, ସେଥିରେ ଆମକୁ ବି ମଣ୍ଡିରେ ଧାନ କୁଇଣ୍ଟାଲ ପିଛା 4 କେଜି ଆମକୁ କାଟ ବି ନେଇ ଯାଉଛନ୍ତି। ସେ କାଟ ବି ଆମେ ପଚାରୁଛୁ, କାହିଁକି କାଟ ନେଉଛ? ତାର ବି କୈଫତ ଆମକୁ ନାହିଁ। ତାପରେ ଏମିତି ସେ ସେଠି ଏମିତି ଚଲେଇଛନ୍ତି। ତାଙ୍କର ବିଭିନ୍ନ ଲୋନ୍ ଯାହା ହେଉଛି, ଲୋନ୍ ବି ଆମେ ସେ ବିଷୟରେ କିଛି ଜାଣିପାରୁନୁ।
ଏଇ ସମିତି 4 ବର୍ଷ ହେଲାଣି, ଯୋଉ ଜାଗାରେ ହବା କଥା, ଗଦେଇ ଜେନା ପାଇସାହି ଗଦେଇ ଜେନା ରେ ହବା କଥା ଅଫିସ, ସେ ଜାଗାରେ ତୋଳା ହେଲା। କିନ୍ତୁ ସେ ଜାଗାରେ ତୋଳା ହେଇକିରି ବର୍ତ୍ତମାନ ତାର ପଦକ୍ଷେପ କିଛି ନେଉନାହାନ୍ତି। ଅଫିସ ନେଇକିରି ନାରଳ ଛକରେ ଭଡ଼ା ଘରେ ଅଫିସ କରିଛନ୍ତି। ସେ ଜାଗାରେ ଲୋନ୍ ପାଇଁ ଗଲେ ସଭାପତି ଖେଳୁଛି। ମଣ୍ଡିରେ ବି ଧାନ ଗଲେ ଚାଷୀମାନେ ହଇରାଣ ହେଉଛନ୍ତି। ମଣ୍ଡିରେ ଧାନ ରାତିରେ ପଡ଼ି ରହିଲେ ଚୋରି ବି ହେଉଛି, ଆଉ 3 କିଲୋ 4 କିଲୋ ବି କାଟ ନେଉଛନ୍ତି। ଏଇ ପୁରା ଅବ୍ୟବସ୍ଥା ସେ ଜାଗାରେ କରାଯାଉଛି।
ମାନସ କୁମାର ସାମନ୍ତସିଂହାର। 32-33 ଲକ୍ଷ ଟଙ୍କା ପ୍ରୋଜେକ୍ଟଟା ତ ଦୀର୍ଘ 2016ରୁ କମ୍ପ୍ଲିଟ୍ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଦେଖନ୍ତୁ ଆର ଅବସ୍ଥା କ'ଣ, କେଉଁ ଭଳିଆ ଅବସ୍ଥାରେ ପଡ଼ିଛି, ଜରାଜୀର୍ଣ୍ଣ ଅବସ୍ଥାରେ। ବେଳେବେଳେ କ'ଣ ହେଉଛି, ଧାନ ଓଦା ହେଇକି ନଷ୍ଟ ହେଇଯାଉଛି, ଆଉ ବେଳେବେଳେ ଧାନ ବି ଚୋରି ହେଉଛି, ଯାହାଫଳରେ କି ଚାଷୀ ଅସନ୍ତୋଷ ହେଇକି ବାଧ୍ୟ ହେଇକି ବାହାରେ ବିକୁଛି, ଯେଉଁଟାକି ଅସାଧୁ ବେପାରୀମାନେ ତାର ପ୍ରତିଭ ଇଏ ଫାଇଦା ନେଉଛନ୍ତି। ଯେଉଁଟା ଧାନ କୁଇଣ୍ଟାଲ ସରକାର କରିଛନ୍ତି 1800 ନା 1900 ଟଙ୍କା, ବାହାରେ ଚାଷୀ କ'ଣ 1200 ଟଙ୍କାରେ ବିକୁଛି କି 1300 ଟଙ୍କାରେ ବିକୁଛି, 600 ଟଙ୍କା ସେ ଲସ୍ରେ ପଡ଼ୁଛି। ତେଣୁ ଆମେ ଦେଖନ୍ତୁ ସେଠି କ'ଣ ପାଇଁ ଚାଲିଛି। ଦେଖନ୍ତୁ, ସୋସାଇଟିର କିଛି ମାନେ ଲାଭ ହେଉନି ବୋଲି କହୁଛନ୍ତି ସରକାର। ତାପରେ ଆମେ ବି ଇଏ ବିଷୟରେ ବହୁତ ମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରୁଛୁ, ଆମର 5ଟି ସଚିବଙ୍କୁ ଅଭିଯୋଗ କରୁଛୁ, ମୁଖ୍ୟମନ୍ତ୍ରୀ ବି ଅଭିଯୋଗ କରୁଛୁ, ଆମର ସମବାୟ ମନ୍ତ୍ରୀ ବି ଅଛନ୍ତି, ଆମର ଏମଏଲଏ ଯିଏ ଅଛନ୍ତି ସମୀର ଦାସ, ସମୀର ରଞ୍ଜନ ଦାସ, ତାଙ୍କୁ ବି ଆମେ ବହୁତ ଥର କହିଛୁ। କିନ୍ତୁ ତାପରେ ବି କିଛି ଆର ମାନେ ପ୍ରତିକାର ନାହିଁ। ଦେଖନ୍ତୁ, ଯଦି ସ୍ଥାୟୀ ପ୍ରତିକାର ଗୋଟେ ହୁଅନ୍ତା, ଆମର ଏଠି 5-6 ଖଣ୍ଡ ଗାଁର ଲୋକମାନେ ବାମନାଳ ପଞ୍ଚାୟତର ବିଶେଷ କରି ବହୁତ ଉପକୃତ ହୁଅନ୍ତେ।
ନା, ସୁଭାଷ ଚନ୍ଦ୍ର ବଳବନ୍ତରାୟ, ପାଇକସାହି। ଆଜ୍ଞା, ଇଏ କାହା ଚାପରେ କଥା ହେଉଛି ଆମେ ବି କିଛି ଜାଣିପାରୁନୁ। 4 ବର୍ଷ ହେଲା କମ୍ପ୍ଲିଟ୍ ନାହିଁ। ସେମାନେ ଚାବି ହ୍ୟାଣ୍ଡ ଓଭର କଲେ, କିନ୍ତୁ ସୋସାଇଟିର ଆଡ଼େ କହନ୍ତି ଲାଭାଂଶ ନାହିଁ। ସିଆଡ଼େ ଭଡ଼ା ଘରେ 6000 ମାସକୁ ଦିଆ ହେଇକି ଭଡ଼ା ଘରେ ସୋସାଇଟି ଚାଲିଛି। ତ ସ୍ୱାର୍ଥବାଦୀ ୟାକୁ କାର୍ଯ୍ୟ ହାସଲ କରିବା ପାଇଁ ସେଠି ରଖିଛନ୍ତି। ଆଉ ଭାବୁଛି ବୋଧେ କିଛି ରାଜନୀତି ଆ ଭିତରେ ପଶୁଛି ବୋଲି। ଆମେ ଆଜ୍ଞା ଚାଷୀ ଲୋକ, କ'ଣ ଜାଣୁଛୁ ଏ ବାବଦରେ? କି ଗଲେ ତ ଆଜ୍ଞା ଆମକୁ ଅଧଘଣ୍ଟେ ଦରକାର ପହଞ୍ଚିବା ପାଇଁ। ଗଲାବେଳେ କିଏ ନଥିବ, କିଏ ଅଫିସ ଖୋଲା ହେଉଛି, କେତେବେଳେ ନାହିଁ, ଆଉ ଆମେ ବି କିଛି ଜାଣିପାରୁନୁ। ଦାବି ଆମର ଆଜ୍ଞା, ଏଠି ଅଫିସ ଚାଲିଲେ ଆମେ ଟିକେ ସମସ୍ତେ ଏଠି ସରକାରଙ୍କ ଯେତେବେଳେ ସୁବିଧା ହେଇଗଲା, ଘର ହେଇଗଲା, ଏଠି ଆମେ ଟିକେ ସୁବିଧା ପାଇବୁ ସମସ୍ତେ।
ମୁଁ ହେଲି ଅନିରୁଦ୍ଧ ସାମନ୍ତସିଂହାର। ସରକାର ଚାଷୀ ପାଇଁ ବହୁତ ଗୁଡ଼ିଏ ସୁବିଧା କରିଛନ୍ତି। ଏଠି 4 ବର୍ଷ ହେଲାଣି ଗୋଦାମ ଗୃହ ଏବଂ ଆମର ଅଫିସ ଘର କାମ ସରିଲାଣି। 4 ବର୍ଷ ହେଲାଣି, କ'ଣ ପାଇଁ ଏଟା କାର୍ଯ୍ୟକାରୀ ହେଇପାରୁନି? ତ ସରକାର ଏଠି ପଇସା କ'ଣ ପାଇଁ ଏତେ ପଇସା ମାନେ ଖର୍ଚ୍ଚ କରୁଛନ୍ତି? ସ୍ଥାୟୀ ଘର, ସ୍ଥାୟୀ ଗୋଦାମ ଗୃହ ରହିକି ବାହାରେ ମଣ୍ଡି କରାଯାଉଛି ଏବଂ ଅଯଥାରେ ସୋସାଇଟି ରାଜକୋଷରୁ ପଇସା ଖର୍ଚ୍ଚ କରାଯାଉଛି। ଏଇଟା ସମବାୟ ବିଭାଗର ଡିପାର୍ଟମେଣ୍ଟ ପଇସା ଖର୍ଚ୍ଚରେ ମାନ୍ୟବର ମନ୍ତ୍ରୀ ବି ଦୃଷ୍ଟି ଦେବା କଥା ଯେ ତୁରନ୍ତ କାହିଁ ଏଟା କାର୍ଯ୍ୟକାରୀ ହେଇପାରୁନି। ଖାଲି ତୁରନ୍ତ କାର୍ଯ୍ୟକାରୀ ହେଲେ ଏ ଅଞ୍ଚଳ ଚାଷୀମାନେ ଆମର ଉପକୃତ ହେବେ।
ସେପଟେ ଏହି ଘଟଣାକୁ ନେଇ ଚାଷୀ ଆନ୍ଦୋଳନର ଦାନା ବାନ୍ଧୁଛି। ନୂତନ ସେବା ସମବାୟ ସମିତି ଗୃହ ନିର୍ମାଣର 4 ବର୍ଷ ପରେ କାର୍ଯ୍ୟକ୍ଷମ ନହେବା ଫଳରେ ବାମନାଳଠାରେ ଚାଲୁଥିବା ଧାନ ମଣ୍ଡିରେ ଧାନ ରଖିବାର କୌଣସି ସୁବିଧା ସୁଯୋଗ ନଥିବା ବେଳେ ଚାଷୀ ବାଧ୍ୟ ହୋଇ ରାସ୍ତା ଉପରେ ଧାନ ରଖିଥାନ୍ତି ଏବଂ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଚାଷୀ।
ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଚାଷୀମାନଙ୍କର ଧାନକୁ ଉଚିତ ମୂଲ୍ୟ ବିକ୍ରୟ ପାଇଁ ଘର ନିକଟରେ ଗୋଦାମ ଗୃହ ନିର୍ମାଣ କରୁଛନ୍ତି। ମାତ୍ର ନିମାପଡ଼ା ବାମୁନାଳ ପଞ୍ଚାୟତ ପାଇକସାହି ଗଦେଇ ଜେନା ସେବା ସମବାୟ ସମିତିରେ ତାହା ଅନିୟମିତ ଦେଖିବାକୁ ମିଳିଛି। 23 ଲକ୍ଷ ଅଟକଳ ମୂଲ୍ୟରେ ସେବା ସମବାୟ ସମିତି ନିର୍ମାଣ କରାଯାଇଥିଲେ ମଧ୍ୟ 4 ବର୍ଷ ବିତି ଯାଇଥିଲେ ଏପର୍ଯ୍ୟନ୍ତ ଉଦ୍ଘାଟନ ହୋଇପାରିଲା ନାହିଁ, ଯାହାକୁ ନେଇ ଚାଷୀ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଯଥାଶୀଘ୍ର ସମବାୟ ସମିତି ଗୋଦାମ ଗୃହ କାର୍ଯ୍ୟକ୍ରମ ନ କରାଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।